ସବିତା ଜଣେ ରୂଢ଼ିବାଦୀ ମହିଳା ଥିଲା। ସେ ତାର କିଶୋର ନାମର ପୁଅର ବାହା ରାନୀ ନାମକ ଜଣେ ଝିଅ ସହିତ କରେଇ ଦେଇଥିଲା। ରାନୀ ଗୋଟିଏ ବହୁତ ସରଳ ଝିଅ ଥିଲା। ସେ ନିଜ ଶାଶୁ ମାଙ୍କୁ ମାଙ୍କର ସ୍ଥାନ ଦେଉଥିଲା, କିନ୍ତୁ ସବିତା କେବେ ବି ରାନୀକୁ ନିଜ ଝିଅ ମାନୁନଥିଲା। ସମୟ ବିତି ଚାଲିଥିଲା।
ଏତେ ସମୟ ବିତିଗଲା ବାହାଘରକୁ, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଗୋଟିଏ ଛୁଆ ବି ଜନ୍ମ ଦେଇନାହ।
ମା, ଏଇଟା ତ ଉପରବାଲାଙ୍କ ହାତରେ ଅଛି କି ସେ ଆମକୁ କେବେ ଖୁସି ଦେବ।
ରାମୁର ବାହାଘର ତୋଠୁ ଗୋଟିଏ ବର୍ଷ ପରେ ହେଇଥିଲା, କିନ୍ତୁ ତାର ବୋହୂ ଗର୍ଭବତୀ ଅଛି। କିନ୍ତୁ ତୋଠୁ ଏତେ ବର୍ଷରେ ଗୋଟିଏ ଛୁଆ କଣ, ଗୋଟିଏ ମୂଷା ମଧ୍ୟ ଜନ୍ମ ହେଉନାହିଁ। ଆରେ, ମରିବା ପୂର୍ବରୁ ନିଜ ନାତିର ମୁହଁ ତ ଦେଖିନିଏ, ତ ଆରାମରେ ମରିପାରିବି। କିନ୍ତୁ ତୁ ତ ଏହା ଚାହୁଁ ହିଁ ନାହୁଁ।
ମା, ସମୟ ଆସିବାରେ ସେଇଆ ମଧ୍ୟ ହେଇଯିବ, କିନ୍ତୁ ଆପଣ ମରିବା କଥା କାହିଁକି କହୁଛନ୍ତି? ସବିତା ଏପରି ଭାବରେ ରାନୀକୁ ଗାଳି ଗୋଲଚ କରୁଥିଲା। କୌଣସି ବି ଦିନ ଏମିତି ଖାଲି ଯାଉନଥିଲା ଯେତେବେଳେ ରାନୀର ମନ ଖରାପ ନ ହଉ। ସେ ଏସବୁ କଥାରେ ଚିନ୍ତିତ ହେଇକି ଦିନ ରାତି ବାସ୍ କାନ୍ଦୁ ହିଁ ଥିଲା। କିନ୍ତୁ ସେ କରିବ ହିଁ କ'ଣ? ସେ ଚାହିଁକି ବି ମା ବନି ପାରୁନଥିଲା। ତାର ମଧ୍ୟ ବହୁତ ଇଚ୍ଛା ଥିଲା କି ତା ଘରେ ଗୋଟିଏ ଛୁଆଟେ ଖେଳୁ ବୋଲି। ଗୋଟିଏ ଦିନକର କଥା, ଗୋଟିଏ ପଡ଼ୋଶୀ ସବିତାକୁ ସାକ୍ଷାତ କରିବା ପାଇଁ ଆସିଲା।
ଆରେ ସବିତା, ତୁ ଏପର୍ଯ୍ୟନ୍ତ ରେଡି ହେଇନାହୁଁ କଣ ପାଇଁ? ଆରେ, ତୋତେ ଜଣା ନାହିଁ, ଲୀଳାବତୀକୁ ନାତି ହେଇଛି, ତାର ଷଷ୍ଠୀ ଚାଲିଛି। ପ୍ରସ୍ତାବ ତ ଦେଇଥିବ ନା ତୋ ଘରେ ସେ? ଆରେ ହଁ, ଘର କାମରୁ ତ ସମୟ ହିଁ ମିଳୁନାହିଁ ଯେ କିଛି ମନେ ରଖିପାରିବି। ମୁଁ ତ ଭୁଲି ହିଁ ଯାଇଥିଲି। ଭଲ ହେଲା ତୁ ଆସିଗଲୁ। ଚାଲ ଚାଲ, ଜଲ୍ଦି ଯିବା। ହଁ, ଜଲ୍ଦି ଚାଲ। ତୁ ତ ଜାଣିଛୁ ନା, ଲୀଳାବତୀକୁ ଏସବୁର ବିଧି ବାବଦରେ କିଛି ଜଣା ନାହିଁ। ତୁ ଯିବୁ ତ ନିୟମ ବିଧି ଠିକ ଭାବରେ ହେଇପାରିବ।
ସବିତା ଲୀଳାବତୀର ଫଙ୍କସନରେ ଯାଏ। ସେଇଠି ତାର ନାତିର ଷଷ୍ଠୀର ଅବସର ମନେଇକି ଆସେ ଆଉ ଘରକୁ ଆସିକି ରାନୀ ଉପରେ ରାଗିକି ଲାଲ ହେଇଯାଏ।
ମୁଁ କେତେ ଦିନ ପର୍ଯ୍ୟନ୍ତ ଅନ୍ୟର ଫଙ୍କସନରେ ଯାଉଥିବି? କେତେ ଦିନ ପର୍ଯ୍ୟନ୍ତ ଅନ୍ୟଙ୍କୁ ଶୁଭେଚ୍ଛା ଦଉଥିବି? ଏକ ତ ନିଜ ଘରେ ଖୁସି ଆସୁନି, ଚିଢି ଗଲିଣି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ଦେଇକି। କେବେ ଦେଖେଇବୁ ତୁ ମତେ ନିଜର ନାତିର ଚେହେରା?
ମୁଁ କଣ କରିବି ମା?
କିଛି କରନା, ତୋତେ ତ ମୋ ଛାତିରେ ମୁଗ ଦଳିବା ପାଇଁ ନେଇକି ଆସିଛି ନା।
ସବିତା ରାନୀକୁ ଏପରି ଭାବରେ କଥା ସବୁ ଶୁଣଉଥିଲା। ପୁଣି କିଛି ସମୟ ପରେ ରାନୀ ଗର୍ଭବତୀ ହେଇଗଲା। ଏଥିରୁ ସବିତା ବହୁତ ଖୁସି ହେଇଗଲା। ସେତେବେଳେ ସେହି ପଡ଼ୋଶୀ ଆସେ ଆଉ ସବିତାକୁ ଭଡ଼କାଇବାରେ ଲାଗେ।
ସବିତା, ତୋର ବୋହୂ ଏତେ ସମୟ ପରେ ଗର୍ଭବତୀ ହେଇଛି। ଗାଁରେ ଗୋଟିଏ ବହୁତ ଉଚ୍ଚ ପଣ୍ଡିତ ଆସିଛନ୍ତି। ଗୋଟିଏ କାମ କର, ତାଙ୍କୁ ପଚାରିକି ତ ଆ, ତୋତେ ନାତି ହେବ ନା ନାତୁଣୀ।
ହଁ, ତୁ ଠିକ କହୁଛୁ। ଆଜି ହିଁ ମୁଁ ଯାଉଛି ସେଇ ପଣ୍ଡିତଙ୍କ ପାଖକୁ।
ସବିତା ସେହି ଢୋଙ୍ଗି ପଣ୍ଡିତଙ୍କ ପାଖକୁ ଯାଏ, ଯୋଉଠି ସେ ଢୋଙ୍ଗି ପଣ୍ଡିତ ତାକୁ କୁହେ କି ରାନୀର ଛୁଆ ଯେତେବେଳେ ଜନ୍ମ ନେବ ତ ସେ ସେତେବେଳେ ତାର ଆଖି ହରେଇ ଦେବ।
ନା ନା, ମୁଁ ରାନୀ ପାଇଁ ମୁଁ ନିଜେ ଅନ୍ଧ ହେବି ନାହିଁ। ମୁଁ ଏବେ ଦୁନିଆରେ ଦେଖିଛି ହିଁ କଣ? ମୁଁ ତାର ଛୁଆକୁ ମାରି ହିଁ ଦେବି। ନା ରହିବ ଏ ଛୁଆ ଆଉ ନା ହିଁ ମୁଁ ଅନ୍ଧ ହେବି।
ସବିତା ରାନୀର ଛୁଆକୁ ମାରିବା ପାଇଁ ବହୁତ ପ୍ରକାରର ଉପାୟ କରୁଥାଏ, କିନ୍ତୁ ଏ କଥା ରାନୀକୁ ଜଣା ପଡ଼ିଯାଏ ଆଉ ସେ ନିଜର ଛୁଆର ଜୀବନକୁ ବଞ୍ଚେଇବା ପାଇଁ ଜଙ୍ଗଲ ଆଡ଼କୁ ଭାଗିଯାଏ, ଯୋଉଠି ସେ ଦେଖେ ଯେ କି ଗୋଟିଏ ଗଛରୁ ଗୋଟିଏ ଅଣ୍ଡା ପଡ଼ିବାକୁ ଯାଉଛି। ତ ସେ ସମୟ ବ୍ୟତୀତ ନ କରି ଅଣ୍ଡାକୁ ତାର ପଣତ କାନିରେ ଧରି ପକାଏ ଆଉ ତାକୁ ବସାରେ ରଖିଦିଏ। ଆଉ ଏତିକି ବେଳେ ସେହି ଅଣ୍ଡାର ମା ଆସେ।
ଆରେ, ତୁମେ ତ ମୋ ଛୁଆର ଜୀବନ ବଞ୍ଚେଇଛ। ତୁମର ଛୁଆ ସବୁବେଳେ ଖୁସି ରହୁ। କିନ୍ତୁ ତୁମେ ଏଇ ଗର୍ଭବତୀ ଅବସ୍ଥାରେ ଏତେ ଚିନ୍ତିତ ହେଇକି କୁଆଡେ ପଳାଉଛ?
କିଛି ନାହିଁ ପକ୍ଷୀ, ମୁଁ ଜଣେ ଅଭାଗ୍ୟବତୀ। ଏତେ ସମୟ ପରେ ମୁଁ ଗର୍ଭବତୀ ହେଲି, ହେଲେ ବି ମୋ ଶାଶୁ ମା ମୋ ଛୁଆକୁ ମାରିବାକୁ ଚାହୁଁଛନ୍ତି।
ଆରେ, ସେ ତୁମ ସହିତ ଏମିତି କାହିଁକି କରିବାକୁ ଚାହୁଁଛନ୍ତି? ତାକୁ ତ ଖୁସି ହେବା କଥା।
କୋଉ ଢୋଙ୍ଗି ପଣ୍ଡିତ ତାଙ୍କୁ କହିଛନ୍ତି କି ମୋ ଛୁଆ ଯେତେବେଳେ ଜନ୍ମ ହେବ ସେତେବେଳେ ସେ ତାଙ୍କର ଆଖିକୁ ହରେଇ ନେବେ। ଏହି କାରଣରୁ ସେ ଏଇ ଛୁଆକୁ ମାରିବାକୁ ଚାହୁଁଛନ୍ତି। ତାଙ୍କର ଅନୁସାରେ ଯେତେବେଳେ ସେ ଛୁଆ ଜନ୍ମ ନେବ ସେ ଅନ୍ଧ ହେଇଯିବେ, ଆଉ ସେ ଅନ୍ଧ ହେବାକୁ ଚାହୁଁନାହାନ୍ତି।
ତୁମେ ଚିନ୍ତା କର ନାହିଁ, ଆଉ ଏ ଗଛର ଫଳକୁ ଖାଇନିଅ। ସେ ତୁମ ସହିତ କିଛି ମଧ୍ୟ କରିପାରିବେ ନାହିଁ, ଆଉ ତୁମର ଛୁଆ ବି ସୁରକ୍ଷିତ ରହିବ। ଆଉ ସମୟ ଆସିବାରେ ସେ ତୁମର ଛୁଆକୁ ଆଉ ତୁମକୁ ବହୁତ ଭଲ ପାଇବେ।
ପକ୍ଷୀର କଥା ମାନିକି ରାନୀ ସେହି ଗଛର ଫଳକୁ ଖାଇନିଏ ଆଉ ଯାହାଫଳରେ ତା ଛୁଆ ଯାଦୁର ହେଇଯାଏ। ସେ ଓଲଟା ପାଦରେ ନିଜ ଘରକୁ ଫେରି ଆସେ, ଯୋଉଠି ସବିତା ତାର ଅପେକ୍ଷା କରିଥାଏ।
ଏବେ କୋଉଠୁ ଆସିଗଲୁ ମୁହଁକୁ କଳା କରିକି? ଏଇଠୁ ତ ଏମିତି ଯାଇଥିଲୁ ଯେମିତି କେବେ ଆସିବୁନି ତୁ।
ମୁଁ ତ କେବଳ ଏମିତି ବୁଲିବାକୁ ଯାଇଥିଲି। ସେହି ସମୟରେ ତ ସବିତା କିଛି କୁହେ ନାହିଁ, କିନ୍ତୁ ଅନ୍ୟ ସକାଳୁ ସିଡ଼ିରେ ବହୁତ ସାରା ତେଲ ପକେଇ ଦିଏ, ଯୋଉଠି ଯେତେବେଳେ ରାନୀ ସକାଳୁ ଉଠିବ ତ ସିଡ଼ିରୁ ପଡ଼ିକି ତାର ଗର୍ଭପାତ ହେଇଯିବ। କିନ୍ତୁ ରାନୀ ସେହି ତେଲରେ ଏମିତି ଭାବରେ ଚାଲେ ଯେମିତିକି କିଛି ହେଇ ହିଁ ନାହିଁ। ଏହା ଦେଖିକି ତାକୁ ତାର ଆଖିର ବିଶ୍ୱାସ ହୁଏ ନାହିଁ।
ଆରେ, ଏ କଣ? ମୁଁ ତ ସିଢ଼ିରେ ତେଲ ପକେଇଥିଲି, କିନ୍ତୁ ଏହା ଉପରେ ତ କିଛି ପ୍ରଭାବ ପଡ଼ିଲା ନାହିଁ।
ଚାଲ, ଚାଲିକି ଦେଖୁଛି ମୁଁ, ଇଏ ଅନ୍ତଃରେ ସିଢ଼ିରୁ ପଡ଼ିଲା କେମିତି ନୁହେଁ।
ସବିତା ସେଇଠି ଯାଇକି ଯେମିତି ତାର ଗୋଡ଼କୁ ରଖେ ତ ସେ ମୁହଁ ମାଡ଼ିକି ପଡ଼ିଯାଏ ଆଉ ତା ସାମ୍ନାର ଦୁଇଟି ଦାନ୍ତ ଭାଙ୍ଗିଯାଏ। ରାନୀ ତାର ଶବ୍ଦ ଶୁଣିକି ଦୌଡ଼ି ଦୌଡ଼ିକି ଆସେ ଆଉ ତାକୁ ସମ୍ଭାଳେ।
ମାରିବାକୁ ଯାଉଥିଲି ତାକୁ, ଆଉ ନିଜର ହିଁ ଦାନ୍ତକୁ ଭଙ୍ଗେଇ ନେଲି। ଚାଲ, କିଛି କଥା ନାହିଁ, ଏହାର ତ ଗର୍ଭପାତ ମୁଁ କରିକି ହିଁ ରହିବି।
ସବିତା ତାର କ୍ଷୀରରେ ଗର୍ଭପାତର ମେଡିସିନ ଦେଇଦିଏ, କିନ୍ତୁ ସେ ଗର୍ଭପାତର ମେଡିସିନ ମଧ୍ୟ କିଛି କାମ କରିପାରେ ନାହିଁ। ଏବେ ସେ ରାନୀକୁ ଜଳେଇବା ପାଇଁ ଯୋଜନା ବନାଏ।
ଏହା ଉପରେ ମୋର କୌଣସି ବି ଚାଲର ପ୍ରଭାବ ପଡୁନାହିଁ। ଏବେ ତ ମୁଁ ଏହାକୁ ଜଳେଇ ହିଁ ଦଉଛି। ନ ରହିବ ବାଉଁଶ ଆଉ ନ ବାଜିବ ବଇଁଶୀ, ନ ରହିବ ଇଏ ଆଉ ନ ରହିବ ତାର ଛୁଆ।
ସବିତା ତାର ପାଦର ତଳେ କିରାସିନି ପକାଇ ଦିଏ ଆଉ ସେଇଠି ନିଆଁ ଲଗେଇ ଦିଏ। କିନ୍ତୁ ଏ କ'ଣ, ଏଇଠି ନିଆଁ ତ ରାନୀକୁ ଛୁଇଁ ମଧ୍ୟ ପାରୁନାହିଁ। ସେ ଏହା ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଏ। ସେଦିନ ତାର ପୁଅ କିଶୋର କାମରୁ ଫେରିଲା ତ ସବିତା କାନ ଦେଇକି ଶୁଣିଲା, ରାନୀ ତାକୁ କହୁଥିଲା କି ଚମତ୍କାରୀ ପକ୍ଷୀ ଯୋଗୁଁ ଆମର ଛୁଆ ଯାଦୁର ହେଇଯାଇଛି।
ତ ଏଇ କଥା, ଏହାର ଛୁଆ ଯାଦୁର ବୋଲିକି, ଯାହାଫଳରେ ମୋର ସବୁକିଛି ଯୋଜନା ପାଣିରେ ପଡ଼ିଯାଉଛି। ଏବେ ତ ୟାକୁ ମାରିବା ଅସମ୍ଭବ। ଭଲ ତ ଏଥିରେ ଅଛି କି ମୁଁ ଏବେ ଶାନ୍ତ ହୋଇକି ବସେ। ଯେବେ ଏ ଛୁଆ ଜନ୍ମ ନେବ ତେବେ ଦେଖିବି ମୁଁ।
ଆଉ କିଛି ଦିନ ପରେ ରାନୀ ଯାଦୁର ଛୁଆକୁ ଜନ୍ମ ଦିଏ ଆଉ ସବିତା ମଧ୍ୟ ଅନ୍ଧୁଣୀ ହୁଏ ନାହିଁ। ରାନୀ ଛୁଆକୁ ନେଇକି ସବିତା ପାଖକୁ ଯାଏ। ମା, ଏଇ ନିଅନ୍ତୁ ଆପଣଙ୍କର ନାତି। ଦେଖିଲେ, ଏବେ ଆପଣଙ୍କୁ ନାତି ମଧ୍ୟ ମିଳିଗଲା ଆଉ ଆପଣଙ୍କ ଆଖି ମଧ୍ୟ ସୁରକ୍ଷିତ ଅଛି।
ଏଇ ଢୋଙ୍ଗି ପାଖଣ୍ଡି ବାବା ଯୋଗୁଁ ମୁଁ ମୋର ନାତିକୁ ମାରିବା ପାଇଁ ଯୋଜନା ବନଉଥିଲି।
ଏବେ ତ ବୁଝିଗଲେନି ନା ମା, କି ଏଇ ପାଖଣ୍ଡି ବାବାଙ୍କ ଚକ୍କରରେ କେବେ ଆସିବେନି ବୋଲିକି?
ହଁ ଝିଅ, ଏବେ ତ ଆଜିଠୁ ତୁ ମୋର ବୋହୂ ନୁହେଁ, ତୁ ମୋର ଝିଅ। କହ, ତୁ ମୋତେ ମା ଭାବିବୁ ନା?
ହଁ ମା, ଆଜିଠୁ ତୁ ହିଁ ମୋର ମା। ସବିତା ରାନୀକୁ କୁଣ୍ଢେଇ ନିଏ ଆଉ ଏବେ ସାରା ପରିବାର ହସ ଖୁସିରେ ରହନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।